ରାସ୍ତା କଡ଼ରେ ଛିଡ଼ା ହୋଇ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ୍ ପ୍ରକଟ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ବାରିପଦା ସହର ମଧ୍ୟ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖର। ଯେଉଁ ସ୍ଥାନରେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁସାରେ 18 ନମ୍ବର ଜାତୀୟ ରାଜପଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖ ଡିଭାଇଡର ଠାରେ ରଞ୍ଜିତା ନାମ୍ନୀ ଏକ ଘରୋଇ ବସ୍ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକକୁ ଗୁରୁତ୍ୱର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାକୁ କେନ୍ଦ୍ର କରି ସେଠାରେ ଥିବା ଉତ୍ତ୍ୟକ୍ତ ଲୋକେ ଖାଲି ଥିବା ରଞ୍ଜିତା ବସ୍ଟିକୁ ରାସ୍ତା ଉପରେ ଜାଳି ଦେଇଥିଲେ। ଫଳରେ ରାସ୍ତା ଉପରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିବାର ପରିଲକ୍ଷିତ ହେଉଛି। ତେବେ ଏ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବାରିପଦା ଟାଉନ୍ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଗୁରୁତ୍ୱର ଯୁବକ ଚାନ୍ଦୁଆ ଅଞ୍ଚଳର ବୋଲି ସୂଚନା ମିଳିଛି।
କିଛି ସମୟ ପୂର୍ବରୁ ଗୋଟେ ବସ୍ଟା ଗୋଟେ ମୋଟର ସାଇକ୍ଲିଷ୍ଟକୁ ଆକ୍ସିଡେଣ୍ଟ କଲା ଆଉ ସେ ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ ହେଇଛି। ତାକୁ ନେଇକରି କିଛି ଦୁର୍ବୃତ୍ତ ବଦମାସି କରି ଗୋଟେ ବସ୍କୁ ନିଆଁ ଲଗେଇ ଦେଇଛନ୍ତି। ଆଉ ଆମେ ପହଞ୍ଚିଲା ପରେ ଏବେ ସିଚୁଏସନ୍ ନର୍ମାଲ ଅଛି। ଆଉ ଯେଉଁମାନେ ବି ବଦମାସି କରୁଛି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ କଲପ୍ରିଟ୍ ମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ।
ଆକ୍ଚୁଆଲି ଆମେ ଖବର ପାଇଲୁ ଯେ ଗୋଟେ ବସ୍ରେ ଆକ୍ସିଡେଣ୍ଟ ହେବା ଯୋଗୁଁ ଲୋକମାନେ ଦୁଃଖ ଖବର ପାଇଲୁ। ଆମେ ଆସି ସଙ୍ଗେ ସଙ୍ଗେ ଆସିଲୁ। ତାକୁ ନିଆଁ ଲିଭିବା କାର୍ଯ୍ୟ ଚାଲିଥିଲା ଏବଂ ନିଆଁ କମ୍ପ୍ଲିଟ୍, ବର୍ତ୍ତମାନ ନିଆଁ ଲିଭା ହେଇଛି, ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। କ୍ଷୟକ୍ଷତି ବର୍ତ୍ତମାନ ଆକଳନ ଚାଲିଛି। ଆମେ ଆକଳନ କଲା ପରେ ଜଣାପଡ଼ିବ, ପରେ ଜଣାପଡ଼ିବ। ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ।